ରାଜ୍ୟରେ ହୋଇଛି ଆଉ ଏକ ବିରଳ କିଡ୍‌ନୀ ପ୍ରତିରୋପଣ। ଆପୋଲୋ ହସ୍ପିଟାଲରେ ଗତକାଲି ଭୁବନେଶ୍ୱରର ସୁଚିତ୍ରା ଦାସଙ୍କର ବ୍ରେନ୍ ଡେଡ୍ ହୋଇଥିଲା। ଏନେଇ ତାଙ୍କ ସ୍ବାମୀ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ତାପରେ ଯେଉଁ ନିଷ୍ପତ୍ତି ନେଲେ, ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ଭଳି। ସେ ତାଙ୍କ ପତ୍ନୀଙ୍କର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସମୟ ବିଳମ୍ବ ନ କରି ଏଥିରେ ଲାଗି ପଡ଼ିଥିଲେ ହସ୍ପିଟାଲର ଡାକ୍ତର। ମୃତ ମହିଳାଙ୍କ ଶରୀରରୁ ସୁରକ୍ଷିତ ଭାବରେ ଦୁଇଟି ଯାକ କିଡ୍‌ନୀ ବାହାର କରାଯାଇଥିଲା। ପରେ ଗୋଟିଏ କିଡ୍‌ନୀକୁ ଆପୋଲୋ ହସ୍ପିଟାଲରେ ଥିବା ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ଅନ୍ୟ କିଡ୍‌ନୀକୁ ଆମ୍ରି ହସ୍ପିଟାଲରେ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଫଳରେ ମୃତ୍ୟୁ ପରେ ବି ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି ସୁଚିତ୍ରା। ଏଥିସହିତ ପୁଣି ଥରେ ରାଜ୍ୟରେ ହୋଇଛି ବିରଳ କିଡ୍‌ନୀ ପ୍ରତିରୋପଣ, ଯାହାକୁ ନେଇ ଏଥିରେ ସାମିଲ ସମସ୍ତ ଡାକ୍ତରୀ ଟିମ୍କୁ କରାଯାଇଛି ପ୍ରଶଂସା। ସେହିପରି ଦୁଃଖରେ ଥାଇ ମଧ୍ୟ ସୁଚିତ୍ରାଙ୍କ ସ୍ବାମୀ ଗୋପାଳ ଦାସ ଯେଉଁ ନିଷ୍ପତ୍ତି ନେଲେ, ତାହା ଦୁଇଟି ଜୀବନ ରକ୍ଷା କରିବାରେ ସଫଳ ହୋଇଛି। ଏଥିସହିତ ଅଙ୍ଗଦାନ ପ୍ରତି ଲୋକଙ୍କ ମଧ୍ୟରେ ପ୍ରେରଣା ବଢ଼ାଇବ। ମିଳିଥିବା ସୂଚନା ଅନୁସାରେ କିଡ୍‌ନୀ ବ୍ୟତୀତ ସୁଚିତ୍ରାଙ୍କ ହୃତ୍ପିଣ୍ଡ ଓ ଯକୃତକୁ କୋଲକାତା ସ୍ଥିତ ମେଦାନ୍ତ ହସ୍ପିଟାଲ ଓ ଆରଟିଆଇ କାର୍ଡିଆକ୍ ସାଇନ୍ସକୁ ପଠାଯିବାକୁ ଉଦ୍ୟମ ହୋଇଥିଲା। ତେବେ ସୁଚିତ୍ରାଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ଥିବାରୁ ଏହା ନ କରିବା ପାଇଁ ଡାକ୍ତରମାନେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ କିଡ୍‌ନୀ ପ୍ରତିରୋପଣ କରାଯାଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ପ୍ରିୟଙ୍କା ରାଣୀ ପାତ୍ର ବ୍ରେନ୍ଡେଡ୍ ହେବା ପରେ ତାଙ୍କର ଦୁଇଟି କିଡ୍‌ନୀ କଢ଼ାଯାଇଥିଲା। ସେଥିରୁ ଗୋଟିଏ କିଡ୍‌ନୀ ଆପୋଲୋ ହସ୍ପିଟାଲରେ ଘନଶ୍ୟାମ ଜେନାଙ୍କ ଶରୀରରେ ଲଗାଯାଇଥିବା ବେଳେ ଅନ୍ୟ କିଡ୍‌ନୀକୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଫିରୋଜ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା।
ଯୋଉ ଆପନିଆ ଟେଷ୍ଟ କରାଯାଏ, ଦିଥର ଟେଷ୍ଟ କରାଗଲା। ସନ୍ଧ୍ୟା 7ଟା ସୁଦ୍ଧା ଆପନିଆ ଟେଷ୍ଟ ସରିଲା ପରେ ତାଙ୍କର ଯୋଉ ଦୁଇଟି କିଡ୍‌ନୀ ତାକୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ ହେଲା ଏବଂ ପାଖାପାଖି ରାତି 9:30 ସୁଦ୍ଧା ସରିବା ପରେ ଦୁଇଟି କିଡ୍‌ନୀ, ଗୋଟେ ଗଲା ଆମ୍ରି ହସ୍ପିଟାଲକୁ ଏବଂ ଆଉ ଗୋଟେ ତାଙ୍କ ହସ୍ପିଟାଲ ହେଲା। ଏଇ ଦୁଇଟି କିଡ୍‌ନୀ ତାଙ୍କର ଅନ୍ୟ ଦୁଇଟି ରୋଗୀଙ୍କ ଶରୀରରେ ପ୍ରତିରୋପିତ ହବ। ଓଡିଶାରେ ଅଙ୍ଗଦାନର ଇଏ ହେଉଛି ଦ୍ୱିତୀୟ ଘଟଣା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଲିଭର ହେଲା, ହାର୍ଟ ହେଲା, ଲଙ୍ଗସ ହେଲା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କେମିତି ଉଦ୍ଧାର ହେଇପାରିବ, ଯାହାଦ୍ୱାରା ଯୋଉ ଲୋକ ତାଙ୍କର ମୃତ ବା ମସ୍ତିଷ୍କ ମୃତ ଲୋକ ପାଇଁ ସେମାନେ ରାଜି ହଉଛନ୍ତି ଅଙ୍ଗ ପ୍ରଦାନ କରିବା ପାଇଁ, ଆମେ ସମସ୍ତ ଅଙ୍ଗ ଯଦି ଉଦ୍ଧାର କରିପାରିବୁ, ତାହେଲେ ମାନବ ଜାତିର ଆହୁରି ମଙ୍ଗଳ ସାଧିତ ହେଇପାରିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପୁଣି ଥରେ ଗୋଟେ ଉଦାହରଣ ସୃଷ୍ଟି ହୋଇଛି ଏବଂ ନିଜର କିଡ୍‌ନୀକୁ, ପତ୍ନୀଙ୍କର କିଡ୍‌ନୀକୁ ଦାନ କରିଛନ୍ତି, ଦୁଇ ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ଯେତେବେଳେ ପତ୍ନୀଙ୍କର ବ୍ରେନ୍ ଡେଡ୍ ହେଇଥିଲା ଆପୋଲୋ ହସ୍ପିଟାଲରେ, କିଭଳି ପରିସ୍ଥିତିରେ ସ୍ବାମୀ ଏଭଳି ନିଷ୍ପତ୍ତି ନେଇଥିଲେ?
ଯାହା ଆମେ ଆଲୋଚନା କରୁଥିଲୁ ଏବଂ ଗତକାଲି ଯୋଉ ଘଟଣା ଉପରେ ସମସ୍ତଙ୍କ ନଜର ଥିଲା କି ଓଡିଶାର ଦ୍ୱିତୀୟ ଘଟଣା, ମୃତ ସୁଚିତ୍ରାଙ୍କ ସ୍ବାମୀ ଯିଏକି ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିନାହୁଁ, କିନ୍ତୁ ଯିଏ ଅଛନ୍ତି ଭାରତୀୟ ଶରୀର ଅଙ୍ଗଦାନର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ତାଙ୍କର କହିବା କଥା ହଉଛି ଯେତେବେଳେ ସୁଚିତ୍ରାଙ୍କର ବ୍ରେନ୍ ଡେଡ୍ ହେଲା, ତାପରେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଭାରତୀୟ ଶରୀର ଅଙ୍ଗଦାନର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କୁ ଡାକିଥିଲେ, ଡାକିକି ଆଲୋଚନା କରିଥିଲେ ଯେ ତମ ସ୍ତ୍ରୀଙ୍କର ବ୍ରେନ୍ ଡେଡ୍ ହେଇଛି, ତୁମେ ଚାହିଁଲେ ଆଉ ଦୁଇ ଦୁଇଟି ଜୀବନ ମଧ୍ୟ ରକ୍ଷା କରାଯାଇପାରିବ। ସେ ମଧ୍ୟ ସମ୍ମତି ପ୍ରକାଶ କରିବା ସହିତ ମଧ୍ୟ ବୁଝିଥିଲେ ଏବଂ ତାଙ୍କର ପୁଅ ଝିଅଙ୍କୁ ମଧ୍ୟ ଡକାଯାଇଥିଲା, ସେମାନେ ଆସିକି ମଧ୍ୟ ସେଥିରେ ଏଗ୍ରି ହେଇଥିଲେ। ଏଗ୍ରି ହେବା ପରେ ଦୁଇ ଦୁଇଟି ଜୀବନ ମଧ୍ୟ ରକ୍ଷା ପାଇଛି। ଭୁବନେଶ୍ୱରର ଇଏ ହଉଛନ୍ତି, ଭୁବନେଶ୍ୱର ପ୍ରିୟଙ୍କା ପରେ ସୁଚିତ୍ରା ହେଉଛନ୍ତି ଦ୍ୱିତୀୟ ଘଟଣା ଏବଂ ସ୍ୱାମୀଙ୍କର ଏ ନିଷ୍ପତ୍ତିକୁ, ତାଙ୍କ ସ୍ୱାମୀଙ୍କର ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି ଏବଂ ସବୁ ମହଲରେ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଉଛି। ଏଇ ଯୋଉ କାର୍ଯ୍ୟ କରିଛନ୍ତି ଏବଂ ଯୋଉ ମହନୀୟତା ଦେଖାଇଛନ୍ତି, ସବୁଠି ମଧ୍ୟ ତାଙ୍କୁ ପ୍ରଶଂସା କରାଯାଉଛି। ଗୋଟେ ବଡ କଥା ହଉଛି କି ଯେତେବେଳେ କାଲି ଘଟଣା ଘଟିଲା, ତୁରନ୍ତ କାଲି ମେଡିକାଲ କର୍ତ୍ତୃପକ୍ଷ ଲାଗିଥିଲେ କିଭଳି ଭାବରେ କିଡ୍‌ନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଡାକ୍ତରମାନେ କାମରେ ଲାଗି ପଡିଥିଲେ ଏବଂ ଗୋଟିଏ ଆମ୍ରି, ଗୋଟିଏ ଆପୋଲୋ, ଏଇସବୁ ଦୁଇଟି ସ୍ଥାନରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ ବୟାନ କରୁଥିଲେ ଯେ କିଭଳି ଭାବରେ ଦ୍ୱିତୀୟ ସଫଳ ପ୍ରତିରୋପଣ କରାଯାଇଛି କିଡ୍‌ନୀର। ଜଣେ ବ୍ରେନ୍ଡେଡ୍ ମହିଳାଙ୍କର ଦୁଇଟି ଯାକ କିଡ୍‌ନୀକୁ ଦୁଇ ଜଣଙ୍କ ଠାରେ ପ୍ରତିରୋପଣ ପରେ ଉଭୟଙ୍କର ଜୀବନ ରକ୍ଷା ପାଇଯାଇଛି। ମୃତ ହୋଇ ମଧ୍ୟ ମହିଳା ଜଣଙ୍କର ସ୍ବାମୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସୁଚିତ୍ରା ଦାସଙ୍କ ମୃତ୍ୟୁ ପରେ ବି ସେ ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସକ୍ଷମ ହୋଇଛନ୍ତି।